ମୁହଁରେ ଥିଲା ରାମନାମ ସତ୍ୟ ହେ। ମଶାଣି ବନ୍ଧୁଙ୍କ ସହିତ ଧରିଥିଲେ କୋକେଇ ରୂପକ ଷ୍ଟ୍ରେଚର। କୋକେଇ ସହିତ ଜୁଇ ଚାରିପଟେ ଘେରା ମାରିଥିଲେ। ହିନ୍ଦୁ ରୀତିନୀତିରେ କରିଥିଲେ ଶବ ସତ୍କାର। କିନ୍ତୁ ଯେ କେହି ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ହିନ୍ଦୁଙ୍କର ଶବ ସତ୍କାରରେ ଏସବୁ କରିଥିଲା ଯୁବକ ଜଣକ ହେଉଛନ୍ତି ଜଣେ ମୁସଲମାନ। କରୋନା କାଳରେ ସୁନ୍ଦରଗଡ଼ ରାଣୀ ବଗିଚା ସ୍ଥିତ ମଶାଣିରେ ଦେଖିବାକୁ ମିଳିଛି ଏହି ମାନବୀୟ ଚିତ୍ର। ମଶାଣି ବନ୍ଧୁ ସିଦ୍ଧାର୍ଥ ପଣ୍ଡାଙ୍କର ସୂଚନା ଅନୁସାରେ ଶନିବାର ବନ୍ଧପାଲିର ଜଣେ ଜଣାଶୁଣା ବ୍ୟକ୍ତି ସନାତନ ପଟେଲଙ୍କର କରୋନାରେ ଦେହାନ୍ତ ହୋଇଥିଲା। ରାତି 8:30ରେ ଏନ୍ଟିପିସି କୋଭିଡ କେନ୍ଦ୍ରରୁ ଶବ ଆସିଥିଲା ମଶାଣିକୁ। ମୃତ ସନାତନଙ୍କର ସନ୍ତାନ କହିଥିଲେ ଏକମାତ୍ର ଝିଅ, ସେ ପୁଣି ଇଂଲଣ୍ଡରେ ରହୁଛନ୍ତି। ତେଣୁ ସନାତନଙ୍କର ବଡ଼ ଭାଇଙ୍କର ପୁଅ ସେଠାକୁ ଆସିଥିଲେ, ଆଉ ସାଥିରେ ଥିଲେ ରିଜେଣ୍ଟ ମାର୍କେଟର ରହମତ ଅଲି ନାମକ ଜଣେ ଯୁବକ। ମୃତ ସନାତନଙ୍କ ସହିତ ରହମତଙ୍କର ଥିଲା ବହୁ ପୁରୁଣା ସମ୍ପର୍କ। ସନାତନଙ୍କର ଦେହ ଖରାପ ହେବା ପରଠାରୁ ସେ ହସ୍ପିଟାଲ ଯାଇ ସେଠାରେ ବୁଝାସୁଝା କରୁଥିଲେ। ଆଉ ସନାତନଙ୍କର ମୃତ୍ୟୁ ପରେ ମଶାଣିରେ ମଧ୍ୟ ହିନ୍ଦୁ ମନ୍ତ୍ର ପଢ଼ି ତାଙ୍କର ଶବ ସତ୍କାର କରିଥିଲେ। ରହମତଙ୍କ ପାଇଁ କରୋନାର ଭୟ ସହିତ ଥିଲା ଧର୍ମର ବେଡ଼ି, ହେଲେ ଏସବୁକୁ ତୁଚ୍ଛ କରି ସେ ସନାତନଙ୍କର ଶବକୁ ସତ୍କାର କରିଥିଲେ।